ବାଙ୍କି ହୁଳହୁଳା ପୋଲ ଉପରେ 2 ଫୁଟର ପାଣି, ଜଳମଗ୍ନ ଗାଁ। ହୀରାକୁଦରୁ ପାଣି ଛଡ଼ାଯିବା ପରେ ମହାନଦୀରେ ଦ୍ୱିତୀୟ ବନ୍ୟାଜଳ ପ୍ରବାହିତ ହେଉଛି। ପାଣି ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଲୋକେ ବିପଦପୂର୍ଣ୍ଣ ଭାବରେ ପାଣିରେ ଯିବା ଆସିବା କରୁଛନ୍ତି। ବାଙ୍କି ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରଣ ଶାଖା ନଦୀରେ ପାଣି ପ୍ରବାହିତ ହେବାରୁ ବିଲିପଡ଼ା ତାଳବସ୍ତି ରାସ୍ତାରେ ଚାଲୁଛି ପାଣି। ଏବେ ଧାନ ଫସଲ ଏବଂ ପରିବା ଫସଲ ଜମିରେ ପାଣି ମାଡ଼ି ଚାଲିଛି। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, କିଭଳି ଭାବରେ ସ୍ଥିତି ରହିଛି? ହୁଳୁହୁଳା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି ବର୍ତ୍ତମାନ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗତକାଲି ଏବଂ ଯେଉଁଭଳି ଭାବରେ ଶନିବାର ଦିନ ଆରମ୍ଭ ହୋଇଥିଲା ମହାନଦୀରେ ବନ୍ୟା ଜଳ ଯେଉଁ ଆସିଥିଲା, ଚଳିତ ମାସର ଦ୍ୱିତୀୟ ବନ୍ୟା ଜଳ ଯେଉଁଭଳି ଭାବରେ ଆସିଥିଲା, ତାପରେ ଯେଉଁ ମହାନଦୀର ଯେଉଁ ଶାଖା ନଦୀ ରହିଛି ହୁଳୁହୁଳା ନଦୀ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିଲା। କିନ୍ତୁ ଗତକାଲି ମହାନଦୀର ଜଳସ୍ତର କମିଥିବା ବେଳେ 2 ଫୁଟର ପାଣି ଗତକାଲି ପ୍ରବାହିତ ହେଉଥିଲା ବେଳେ ଆଜି ମଧ୍ୟ ମହାନଦୀରେ ଆଜି 6.5 ଲକ୍ଷ କ୍ୟୁସେକ୍ ପାଣି ଯେହେତୁ ପ୍ରବାହିତ ହେଉଛି ବାଙ୍କିଟାରେ, ଏବେ ବି ହୁଳୁହୁଳା ପୋଲ ଉପରେ ବି 2 ଫୁଟର ପାଣି ପ୍ରବାହିତ ହେଉଛି। ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି, ଲୋକ ଯାତାୟାତ କରିବା ଠପ୍ ହୋଇଯାଇଛି। ଯେହେତୁ ଆଜି ସୋମବାର ରହିଛି, ବିଭିନ୍ନ କାର୍ଯ୍ୟାଳୟକୁ ଲୋକମାନେ ଆସିବା ପାଇଁ ବ୍ୟସ୍ତ ହେଉଛନ୍ତି, ଲୋକ ଆସିବା ପାଇଁ ପାଣି ଭିତରେ ପଶି ଆସୁଛନ୍ତି। ଏବଂ ସେହିଭଳି ଭାବରେ ରଣ ନଦୀ ଯେଉଁ ଶାଖା ନଦୀ ରହିଛି ବାଙ୍କିର, ରଣ ନଦୀରେ ପାଣି ଆସିବା ଦ୍ୱାରା, ପଛୁଆ ପାଣି ଆସିବା ଦ୍ୱାରା ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହେଇଛି, ଯାହାଫଳରେ କି ବିଲିପଡ଼ା ତାଳବସ୍ତ ରାସ୍ତାରେ ପାଣି ଭର୍ତ୍ତି ହେଲାଣି। ଧୀରେ ଧୀରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ହେଲାଣି। ଆମେ କୟାନାଳ ରାସ୍ତାରେ ଅଛୁ, କୟାନାଳରେ ବର୍ତ୍ତମାନ ପାଣି ହେଲାଣି। ଆମେ ଜଣେ ଚାଷୀ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା, କ'ଣ ଆଜ୍ଞା କହିବେ, କିଭଳି ଭାବେ ପାଣି ହେଲାଣି, କ'ଣ କେମିତି ହେଲାଣି?
ସାର୍, ଏସବୁ ଆମର ଘରବାରି ଧାନ ଫସଲ ସବୁ ବୁଡ଼ିକି ନୁକସାନ ହେଇଯାଉଛି। ଆଉ ରାସ୍ତାଘାଟ ତାଳବସ୍ତକୁ ଯିବା ପାଇଁ ଦୁଇ ଜାଗା ଯେଉଁ ବାଟଘାଟ ନାହିଁ, ତେଣୁକରି ଆମେ ବି ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି।
ବର୍ତ୍ତମାନ କେତେ କେତେ ପାଣି ହେଲାଣି ସବୁ?
ପାଣି ହେଲାଣି ଆମର ଅଣ୍ଟା ଅଣ୍ଟା ପାଣି ହେଇଗଲାଣି। ଗାଡ଼ି ବି ଇଞ୍ଜିନ୍ ଉପରେ ବି ପାଣି ବାହାରି ପଡୁଛି। ଲୋକ ସେମିତି ଆଉ କିଛି ଯିବା ଆସିବା କରିବାକୁ ଭୟ କରୁଛନ୍ତି।
ଧାନ ବିଲ, ପରିବା ବିଲ କେତେ ହେଲାଣି?
ସେ ତା ବିଲ ମୁଣ୍ଡିଆ ଦେଢ଼ ମୁଣ୍ଡ ପାଣି ହେଇଯାଇଛି। ଧାନ ହବାର ନାହିଁ, ଚାନ୍ସ ନାହିଁ କୌଣସି ଫସଲ।
ଆଜ୍ଞା, କେମିତି ଦେଖୁଛନ୍ତି କିଭଳି ଭାବେ ପାଣି ହେଲାଣି କହିଲେ?
ପାଣି ତ ସବୁ ତ ବୁଡ଼ିଗଲାଣି ଆମର ଏଠି, ଆଉ ଯିବାକୁ ଆଶା ନାହିଁ। ସବୁ ପନିପରିବା ଯାହା କରିଦେଲେ ସବୁ ବୁଡ଼ିଗଲା, ଆମେ ଆଉ କ'ଣ କରିବୁ?
ଆଜ୍ଞା, ଯେଭଳି ଭାବରେ ଦେଖୁଥିଲେ ଏବଂ ମୁଁ ଆଉ ଦେଖେଇବି ଆପଣଙ୍କୁ କିଭଳି ଭାବେ ରଣସଙ୍ଗରେ ପାଣି ଆସିବା ଦ୍ୱାରା କିଭଳି ଭାବେ ପାଣି ଆସି ପହଞ୍ଚୁଛି ଏବଂ ଯେଭଳି ଭାବେ ପାଣି ଭର୍ତ୍ତି ହେଇଗଲାଣି, ଚାରିଆଡ଼େ ଖାଲି ପାଣି ଆଉ ପାଣି।
ନିହାତି ଚାରିଆଡ଼େ ପାଣି। ବାଙ୍କି ହୁଳୁଳା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଫସଲ ଜମିରେ ମଧ୍ୟ ପାଣି ମାଡ଼ି ଚାଲିଛି। କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।